ଏମିତି ମିଶିବା ଆରାଧ୍ୟାଙ୍କୁ ଭଲ ଲାଗିଲାନି। ଆଚ୍ଛା, ତା ମାନେ ତାଙ୍କ ମନରେ ବି ମୋ ପ୍ରତି ଫିଲିଙ୍ଗସ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ସୁନା ଫରୁଆ ଧାରାବାହିକର ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆରାଧ୍ୟାଙ୍କ ଅଜା ମାୟା ସହ ରାହୁଲର ଫଟୋ ଦେଖିସାରିଲା ପରେ ସେ ରାଗି ଯାଇଛନ୍ତି ରାହୁଲ ଉପରେ ଓ ତାଙ୍କୁ ବାହାର କରିଦେଇଛନ୍ତି ସେଠାରୁ ଓ କହୁଛନ୍ତି ମୋ ଝିଅ ସେଠି ଆଡ଼ଜଷ୍ଟ କରିପାରିବନି କି ତା ସହିତ ମୋର ବାହାଘର ହେବନି। ଏପଟେ ଆୟୁଷ ଘର ପରିବାର ଲୋକଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ଆରାଧ୍ୟାଙ୍କ ଅଜା କହିଛନ୍ତି ଯେ ତୁମେମାନେ ବି ଏଠୁ ଚାଲିଯାଅ। ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେଇଛି ଓ ଆୟୁଷ ଫେରିକି ଆସିଛନ୍ତି ଆରାଧ୍ୟାଙ୍କ ଅଜାଙ୍କ ପାଖକୁ, ଧରି ପକାଇଛନ୍ତି। ଏହାପରେ ଆରାଧ୍ୟାଙ୍କ ମା ମନା କରିଛନ୍ତି, କହିଛନ୍ତି ମୁଁ ମୋ ବାବାଙ୍କୁ ନେଇକି ଯିବି ମେଡ଼ିକାଲ, ତୁମମାନଙ୍କର ସାହାଯ୍ୟ ଦରକାର ନାହିଁ। ଏହାପରେ ଆୟୁଷ ରିକ୍ୱେଷ୍ଟ କରି କହିଛନ୍ତି ଯେ ଆମକୁ ଆମ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ଏହାପରେ ଆୟୁଷ ନେଇକି ଯାଇଛନ୍ତି ହସ୍ପିଟାଲ ଆରାଧ୍ୟାଙ୍କ ଅଜାକୁ। ସେପଟେ ହସ୍ପିଟାଲରେ ଦେଖାଉଛନ୍ତି ମାୟା ଓ ମାୟା ସହିତ ହସିକି କଥା ହେଉଛନ୍ତି ଆୟୁଷ। ଏହା ଦେଖି ଆରାଧ୍ୟାଙ୍କୁ ଜମା ଭଲ ଲାଗିନି। ଏହାପରେ ଆୟୁଷ କହୁଛନ୍ତି ଆରାଧ୍ୟାଙ୍କୁ ଏଇଟା ଭଲ ଲାଗିଲାନି ମାନେ ତାମାନେ ଆରାଧ୍ୟା ମୋତେ ବି ଭଲ ପାଉଛନ୍ତି ଓ ତାଙ୍କ ପ୍ରତି ମୋର ଫିଲିଙ୍ଗସ୍ ଅଛି, ସେଥିପାଇଁ ସେ ମାୟା ସହଟା ମିଶିବାଟା ପସନ୍ଦ ହେଲାନି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବେ।